ଦୂର ହେବ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରମ୍ଭ ହେଲା ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ। ହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାହା ସରିପାରିଲା ନାହିଁ। ଗଞ୍ଜାମ ଜିଲ୍ଲାର ଆସିକା ଚେରମାଟିଆ ନିକଟ ଋଷିକୁଲ୍ୟା ନଦୀ ଓ ବେଲଗୁଣ୍ଠା ବ୍ଲକର ଚଢ଼ିଆପଲ୍ଲୀ ନିକଟସ୍ଥ ବୋଡ଼ା ନଦୀରେ ଚାଲିଥିବା ସ୍ଥାୟୀ ପୋଲ ନିର୍ମାଣରେ କ'ଣ ରହିଛି ସମସ୍ୟା, ଦେଖିବା ଏହି ରିପୋର୍ଟରେ।
ବର୍ଷ ବର୍ଷ ଧରି ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ତାହା ନିର୍ଦ୍ଧାରିତ ସମୟ ମଧ୍ୟରେ ସରିପାରୁନାହିଁ। ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ଚେରମାରିଆ ନିକଟ ଋଷିକୁଲ୍ୟା ନଦୀ ଉପରେ ଚାଲିଥିବା ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଏବଂ ବେଲଗୁଣ୍ଠାରୁ ବ୍ରହ୍ମପୁର ଯିବା ରାସ୍ତାରେ ଚଢ଼ିଆପଲ୍ଲୀ ନିକଟ ବୋଡ଼ା ନଦୀ ଉପରେ ଚାଲିଥିବା ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଅଧା ଗଢ଼ା ହୋଇ ରହିଛି। ତେବେ ଏହି ଅଧା ଗଢ଼ା ପୋଲକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ନଦୀ ଭିତରେ ଅଧାଗଢ଼ା ସ୍ଥାୟୀ ସେତୁ, ତାକୁ ଲାଗି ଅସ୍ଥାୟୀ ମାଟି ପୋଲ, ତାରି ମଝିରେ ସାଧାରଣ ଲୋକଙ୍କ ସମସ୍ୟା। ସେଥିରେ ପୁଣି ଦାଉ ସାଧୁଛି ବନ୍ୟା ପାଣି। ସମସ୍ୟାର ସମାଧାନ ପାଇଁ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ସେତୁ ନିର୍ମାଣର ଅବଧି ସରିଲାଣି, ତଥାପି ସରିପାରୁନି ସେତୁ କାର୍ଯ୍ୟ। ତିଆରି ହେଉଛି ବିକଳ୍ପ ଅସ୍ଥାୟୀ ପୋଲ। ବର୍ଷା ଦିନ ଆସିଲେ ବଢ଼ି ପାଣିରେ ଭାସି ଯାଉଛି, ଗମନାଗମନ ବିଚ୍ଛିନ୍ନ ହୋଇଯାଉଛି, ଅତ୍ୟାବଶ୍ୟକ ସେବାରେ ସୃଷ୍ଟି ହେଉଛି ବାଧକ। ଗୋଟିଏ ନୁହେଁ, ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ସେତୁ ସମସ୍ୟାର ଚିତ୍ର ଏବେ ଦେଖିବାକୁ ମିଳୁଛି। ଗୋଟିଏ ଆସିକାର ଚେରମାରିଆ ନିକଟସ୍ଥ ଋଷିକୁଲ୍ୟା ନଦୀରେ, ଅନ୍ୟଟି ବେଲଗୁଣ୍ଠା ବ୍ଲକର ଚଢ଼ିଆପଲ୍ଲୀ ନିକଟସ୍ଥ ବୋଡ଼ା ନଦୀରେ। ଆଉ ଇଏ ହେଉଛି ବୋଡ଼ା ନଦୀର ଦୃଶ୍ୟ। କିଏ ବଢ଼ିଲା ପାଣି ସୁଅରେ ନଈ ପାର ହେଉଛି ତ ଆଉ କିଏ ଭଙ୍ଗା ମାଟି ପୋଲକୁ ଦେଖି ଅଧାରୁ ଫେରି ଯାଉଛି। ନଦୀରେ ବଢ଼ି ପାଣି ଯେତିକି ଫୁଲୁଛି, ଅସ୍ଥାୟୀ ପୋଲ ସେତିକି ଧୋଇ ହେଉଛି। 4 ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭଞ୍ଜନଗରରୁ ଭାୟା ବେଲଗୁଣ୍ଠା ଦେଇ ବ୍ରହ୍ମପୁର, ଭୁବନେଶ୍ୱର ଏବଂ କନ୍ଧମାଳକୁ ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବ୍ରିଟିଶ ଅମଳରେ ବୋଡ଼ା ନଦୀରେ ନିର୍ମିତ ଲୁହା ପୋଲଟି 2017 ମସିହାରେ ଦବି ଯାଇଥିଲା। 2018ରେ ବିପଦ ସଂକୁଳ ଦର୍ଶାଇ ସମ୍ପୃକ୍ତ ଲୁହା ପୋଲକୁ ଭାଙ୍ଗି ଦିଆଗଲା। ସ୍ଥାୟୀ ସେତୁ ନିର୍ମାଣ ପାଇଁ 2019ରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଗଲା। 2020 ଏପ୍ରିଲରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଏଯାଏ ଶେଷ ହୋଇପାରିଲାନି।
ପୋଲ କଥା ହେଲେ 2017 ସାଲରୁ ପୋଲ ଭାଙ୍ଗିଲାଣି। ଜାନୁଆରୀ ମାସରେ ପୋଲ ଭାଙ୍ଗିଲା 2017। ଏ ଭିତରେ 5 ଥର 7 ଥର ଡାଇଭର୍ସନ ରୋଡ଼ କାମ ହେଲାଣି। ବେଲଗୁଣ୍ଠା ବ୍ଲକ ଆଉ ଭଞ୍ଜନଗର ସବ୍ ଡିଭିଜନ ଉପରେ ପ୍ରାୟ 100 ଖଣ୍ଡ ଗାଁ ନିର୍ଭର କରନ୍ତି। ମେନ୍ କଥା ହେଉଛି ପିଲାମାନଙ୍କର ସ୍କୁଲ, କଲେଜ ଆଉ ବାକି ଟ୍ୟୁସନ୍ ଆଉ ବାକି ଆଉ ସରକାରୀ ଯେଉଁ ଡକ୍ଟର, ଆମ୍ବୁଲାନ୍ସ ସେବା ଗୁଡ଼ାକ, ଯାହାର ରାତି ଅଧରେ କାହାର ପ୍ରେଗନେନ୍ସି ଥିବ ବେଲେ ସିଏ 15 କିଲୋମିଟର ବୁଲି ଆସିଲାଠୁ ସେ ଲୋକଟି ନଥିବ, ଉପରକୁ ପଳେଇଥିବ। ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଇଏ ହେଉଛି ବେଲଗୁଣ୍ଠା, ଭଞ୍ଜନଗର, ଭୁବନେଶ୍ୱର, ବ୍ରହ୍ମପୁର ମାନେ 30 ନମ୍ବର ରାଜପଥ ଇଏ।
ଲୋକଙ୍କ ଯାତାୟାତ ପାଇଁ ବୋଡ଼ା ନଦୀରେ ନିର୍ମାଣ ଚାଲିଥିବା ସ୍ଥାୟୀ ସେତୁ ନିକଟରେ ତିଆରି ହୋଇଛି ଅସ୍ଥାୟୀ ମାଟିପୋଲ। ହେଲେ ପ୍ରତିବର୍ଷ ବୋଡ଼ା ନଦୀରେ ବନ୍ୟା ଆସିଲେ ତାହା ଧୋଇ ହୋଇଥାଏ, ଅଚଳ ହୋଇପଡ଼ୁଛି ଯାତାୟାତ। ବେଲଗୁଣ୍ଠା ବଜାରଠାରୁ ଆରମ୍ଭ କରି ମେଡିକାଲ, ବ୍ଲକ, ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଖପାଖ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି। ଭଞ୍ଜନଗରରୁ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଫୁଲବାଣୀ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ଜରୁରୀକାଳୀନ ରୋଗୀ ସ୍କୁଲ ଓ କଲେଜକୁ ଯିବା କାଠିକର ପାଠ ହୋଇଯାଉଛି। କୃଷିକାର୍ଯ୍ୟ ପ୍ରଭାବିତ ହେଉଛି। ଅସ୍ଥାୟୀ ମାଟିପୋଲ ଭାଙ୍ଗିଯିବାରୁ ନଈ ପାର ହେଉଥିବା ବେଳେ ବାରମ୍ବାର ଅଘଟଣ ଘଟୁଛି। 2019ରେ ନଈରେ ପାର ହେଉଥିବା ବେଳେ ଜଣେ ଯୁବକର ଜୀବନ ଯାଇଛି। ପ୍ରତିବର୍ଷ ଲାଗି ରହୁଛି ଏହି ସମସ୍ୟା।
ଯେଉଁ ଲୋକମାନେ ଯେଉଁ ଅସୁବିଧା ହେଉଛନ୍ତି, ଏ ଯେଉଁ 100 150 ଖଣ୍ଡ ଗାଁର ଲୋକ ଯେଉଁ ଅସୁବିଧା ଭୋଗୁଛନ୍ତି, ଗରିବ ଲୋକ ନାହିଁ ଅସୁବିଧା ହେଉଛି। ଯଦି ଏ ରାସ୍ତାଟା ଯଦି ହେଇଯିବ, ନିର୍ମାଣ ହେଇଯିବ, ବୋଲେ କିଛି ଗାଡ଼ି ମଟର ଯିବା ଆସିବା କରନ୍ତା, ଲୋକମାନେ ପାଠ ପଢ଼ାପଢ଼ି ପିଲାମାନଙ୍କର ସୁବିଧା ହୁଅନ୍ତା, ମା ବାପାଙ୍କର ସୁବିଧା ହୁଅନ୍ତା, ଏସବୁ କଥା। ଆଉ ଏ ଯେଉଁ ପ୍ରେଗନେନ୍ସି, କୌଣସି ଡେଲିଭରି ପେସେଣ୍ଟ ଆଇଲା ବୋଲେ ଆସିପାରୁନି, ବହୁତ ଇଏ କରିକି ଯିବାକୁ ପଡ଼ୁଛି, ତ ନହେଲେ ମଧ୍ୟ ସେ ଘରେ ଅବସ୍ଥା ହେଇକିରି ହଇରାଣ ହେଉଛି। ଏଇଟା ହେଇଗଲେ ଟିକେ ଭଲ ହୁଅନ୍ତା।
ଏ ରାସ୍ତା ବ୍ରିଜ୍ ତିଆରି ହେଇନି, ଏ ରାସ୍ତା ଭାଙ୍ଗି ଯାଇଛି ଆଉ ପାଣି ଯାଇକିରି ଖୋଳି ହେଇକିରି ଇଏ ହେଇଯାଇଛି। ଆଉ ଯିବି ସେପଟେ ବୁଲିକି ରିଟର୍ନ ଆଉ ଥରେ ଯିବି ଆଉ ବେଲଗୁଣ୍ଠା ଦେଇକିରି ଆମର ନିମପଦର ଛକ ଦେଇକିରି ଆମ୍ବ ବାହାରି। ଆଉ ଅସୁବିଧା ହେଲା ଆଜ୍ଞା, ଏପଟେ ଆସିଥିଲି, ଫେର ଆଉ ଥରେ ରିଟର୍ନ ଯିବି, ୟା ମାନେ ମୋର ଆଜ୍ଞା ଲସ୍।
ଆମ୍ବପା ଯାଉଥିଲି ଯେ ରାସ୍ତା ବନ୍ଦ ନାହିଁ ବୋଲି ବାହୁଡ଼ି ପଳାଉଛି। ଆଉ ଏ ଶଙ୍ଖ ତିଆରି ହେଇଥିଲା, ସେଇଟା ଭାଗି ଯାଉଛି ତ ଗଲା ବାହୁଡ଼ିକିରି ସେବାଟେ ଯାଉଛି ହେରି।
ଆରମ୍ଭ ତ 3 ବର୍ଷ ହେଲାଣି, କାମ କମ୍ପ୍ଲିଟ୍ ହେଉନି। କେତେ କ'ଣ କଲେ ମଧ୍ୟ କିଛି ଶୁଣୁନାହାନ୍ତି କି କିଛି। ସଂସଦ ଆସିଥିଲେ, ବିଧାୟକ ଆସିଥିଲେ, ତାର କିଛି ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ଅସ୍ଥାୟୀ ପୋଲ ତ ଏମିତି ଗଲା ବର୍ଷ ହେଇଥିଲା, ଏବେ ବି କରିଦେବେ, କିଛି ଦିନ ଗଲା ପରେ ଟିକେ ପାଣି ଆସିଲେ ତ ଭାଗି ଯାଉଛି।
ଏଇଠି ବି 2 3 ଜଣ ମଧ୍ୟ ନଦୀରେ ଭାସି ମଧ୍ୟ ଯାଇଛନ୍ତି 2 ବର୍ଷ ତଳେ, ବୁଝିଲେ। ତାର ମଧ୍ୟ ମାନେ ଖୋଜ ଖବର ବି କିଛି ନାହିଁ। ଆଉ ଲୋକମାନେ ବେଲଣା ମାର୍କେଟ ମଧ୍ୟ ଏ ବ୍ରିଜ୍ ଉପରେ ମଧ୍ୟ ଏ ନଦୀ ଉପରେ ନିର୍ଭର କରୁଛି। କାହିଁକି 100 ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା ହୁଅନ୍ତି, ବା କାହାର ସେବା ଭଲ କି ମନ୍ଦ, କି କାହାର ଡକ୍ଟର, କି କାହାର ପ୍ରେଗନେନ୍ସି, ଜ୍ୱର, ରୋଗ ବେମାର କିଏ ପଡ଼ିଲେ, ହଁ, ଆମ୍ବୁଲାନ୍ସ ସେବା ଯୋଗାଇଲେ ସିଏ 15 କିଲୋମିଟର ବୁଲିକିରି ଯିବ। କିଏ ସ୍କୁଲରେ କି କଲେଜରେ ଯିବ ପାଠ ପଢ଼ିବା ପାଇଁ ବେଲେ ସିଏ 50 ଟଙ୍କା 100 ଟଙ୍କା ଧରିଲେ ଯାଇକିରି ଗୋଟେ ଥର ପାଇଁ ଘଣ୍ଟାଟେ 2 ଘଣ୍ଟା ଟ୍ୟୁସନ୍ କରିକିରି ସିଏ ଘରକୁ ଫେରିବ। ଆଉ ଲୋକମାନେ ପରିବା ପତ୍ର ଭଲ ମନ୍ଦ ହେନ୍ତେନେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଅସୁବିଧା ହେଉଛି।
ପ୍ରତିବର୍ଷ ବଢ଼ି ପାଣି ଆସିଲେ ଏହି ଅସ୍ଥାୟୀ ପୋଲଟି ଭାସିଯାଏ। ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ଥାନୀୟ ଲୋକେ ଏବଂ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଯାତ୍ରୀମାନେ।
ସ୍ଥାୟୀ ସେତୁର ନିର୍ମାଣ କାର୍ଯ୍ୟ ସରୁନି, କିନ୍ତୁ ଅସ୍ଥାୟୀ ପୋଲର ସ୍ଥାୟିତ୍ୱ ରହୁନି। ଲୋକଙ୍କ ପାଇଁ ସରକାର ସ୍ଥାୟୀ ସେତୁ ନିର୍ମାଣର ଚିନ୍ତା କରୁଛନ୍ତି, ହେଲେ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ଠିକା ସଂସ୍ଥା ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି, ତାର ଉତ୍ତର କାହା ପାଖରେ ନାହିଁ। ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ସାଧାରଣରେ ଦାବି ହେଉଛି।
ସରକାର ଏଥିପ୍ରତି ହଁ ତୁରନ୍ତ ଧ୍ୟାନ ଦୃଷ୍ଟି ଦେଇ ଯଥାଶୀଘ୍ର ଡାଇଭର୍ସନ ରୋଡ଼ ସହିତ ହଁ 30 ନମ୍ବର ରାଜପଥର ବୋଡ଼ା ନଦୀ ସେତୁ ନିର୍ମାଣ କଲେ 100 ଖଣ୍ଡ ଗାଁର ପ୍ରାୟ ଲକ୍ଷ ଲକ୍ଷ ଲୋକ ଏଥିଦ୍ୱାରା ଉପକୃତ ହେବେ। ଆଉ ବ୍ରହ୍ମପୁର କନେକ୍ସନଟା ରାତି ପାଇଲେ ଏପଟେ ଏଇ ରାସ୍ତା ଦେଇକିରି ପ୍ରାୟ 20ରୁ 22 25 ଖଣ୍ଡ ଗାଡ଼ି ବ୍ରହ୍ମପୁର ଯାଏ। ହଁ, ଭୁବନେଶ୍ୱର ଲାଇନ୍ ମଧ୍ୟ ଏପଟେ ବି ଅଛି। ଓଡ଼ଗାଁ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ଫୁଲବାଣୀ, ବେଲଗୁଣ୍ଡା, ଭଞ୍ଜନଗର, ଏଇଟା ହେଉଛି 30 ନମ୍ବର ରାଜପଥ। ଏଥିଦ୍ୱାରା 2017ରୁ ଯାହା ହେଇଛି ଆପଣମାନେ ଅନୁମାନ କରନ୍ତୁ, ସରକାର ବି ଅନୁମାନ କରନ୍ତୁ।
ଏଇଟା ପ୍ରତିବର୍ଷ ଆଜ୍ଞା ପାଣି ଆସିଲେ ତ ଭାଙ୍ଗି ଯାଉଛି। ଆଉ ସେ କେମିତି କ'ଣ ହେଉଛି କାମ କ'ଣ, ଆମେ କ'ଣ ସେ ବିଷୟରେ କ'ଣ ଜାଣିଛୁ ନା କ'ଣ? ସେ କଣ୍ଟ୍ରାକ୍ଟର ଲୋକ ଯାହା କରିଥିବେ କରିଥିବେ, କେମିତି କ'ଣ ତାଙ୍କ ଡାଇରେକ୍ସନ୍ ଦେଇଥିବେ, ସେମାନେ କ'ଣ କରିଥିବେ, ଆଉ ଆମେ ସେଇଟା କ'ଣ ଜାଣିଛୁ କି? ଆଉ ହେଇଗଲେ ଟିକେ ଭଲ ହୁଅନ୍ତା, ସମସ୍ତଙ୍କର ଉପକାର ହୁଅନ୍ତା ସେଇଟା।
ସ୍ଥାୟୀ ପୋଲଟା ଜଲ୍ଦି ତୁରନ୍ତ କରାଯାଉ ବୋଲି ଆମର ଉଦ୍ଦେଶ୍ୟ। ଆଉ ଯିବା ଆସିବା ଅସୁବିଧା, ଯାନବାହନ ଅସୁବିଧା, ଜନସାଧାରଣ ଚାଷୀ ଅସୁବିଧା ହେଉଛନ୍ତି।
ସେହିପରି ଆସିକା ଚେରମାରିଆ ନିକଟସ୍ଥ ଋଷିକୁଲ୍ୟା ନଦୀରେ ଚାଲିଥିବା ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟର ସମାନ ଅବସ୍ଥା। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ 2017ରେ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ପୂର୍ତ୍ତ ବିଭାଗ ଅଧୀନରେ ନାବାର୍ଡ ସହାୟତାରେ 19 କୋଟି 83 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। 2019ରେ ଏହି କାର୍ଯ୍ୟ ସରିବାର ଥିଲା, ମାତ୍ର ଏଯାଏ ଏହା ଶେଷ ହୋଇପାରିଲାନି। ସ୍ଥାୟୀ ସେତୁ ନଥିବାରୁ ଏଠି ବି ସମାନ ଅବସ୍ଥା। ବର୍ଷା ଦିନ ଆସିଲେ ନଦୀର ବଢ଼ି ପାଣିରେ ତାହା ଭାସିଯାଏ। ସେତେବେଳେ ଏକମାତ୍ର ଭରସା କାଠ ଡଙ୍ଗା। ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼େ ଲୋକଙ୍କୁ। ବିଭିନ୍ନ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ବ୍ୟବସାୟ, ରୋଗୀ ସେବା, କୃଷି କାର୍ଯ୍ୟ ପାଇଁ ଆଖପାଖର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହା ଉପରେ ନିର୍ଭର କରିଥାନ୍ତି। ବେଳେବେଳେ କାଠ ଡଙ୍ଗା ବୁଡ଼ିଯାଏ। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବାକୁ ପଡ଼ିଥାଏ ଲୋକଙ୍କୁ। ଏଠି ବି ଅସମ୍ପୂର୍ଣ୍ଣ ରହିଛି ସ୍ଥାୟୀ ସେତୁର ନିର୍ମାଣ କାର୍ଯ୍ୟ। ନିର୍ମାଣ ସଂସ୍ଥାଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏନେଇ କେହି ବି ପ୍ରତିକ୍ରିୟା ଦେଉନାହାନ୍ତି। ବୋଡ଼ା ନଦୀ ସେତୁ ନିର୍ମାଣ ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଇଟ୍ ଇଞ୍ଜିନିୟର।
ବର୍ତ୍ତମାନ ତ ପାଣି କମିଲା ପରେ ଆମେ ରାସ୍ତା ମାନେ ଥ୍ରୋ ଆଉଟ୍ କରିଦେବୁ, ଗାଡ଼ି ଫାଡ଼ି ଯିବା ପାଇଁ ସୁବିଧା ହେଇଯିବ। ନାଇଁ, ସେମିତି ନୁହଁ, ଏବେ ଏଇ ରେନ୍ ସିଜନ୍ ପରେ ଏବେ କମ୍ପ୍ଲିଟ୍ ହେଇଯିବ।
ଏ ସଂକ୍ରାନ୍ତରେ ଆମେ ପୂର୍ତ୍ତ ବିଭାଗର ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଆସିଥିଲୁ। ତେବେ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଦେଇଥିଲେ।
ଋଷିକୁଲ୍ୟା ଏବଂ ବୋଡ଼ା ନଦୀରେ ପ୍ରତିବର୍ଷ ବନ୍ୟା ପାଣି ଆସୁଛି। ପାଣି କମିବା ପରେ ଅସ୍ଥାୟୀ ପୋଲ ନିର୍ମାଣ ହେଉଛି, ପୁଣି ଭାଙ୍ଗି ଯାଉଛି। ହେଲେ ସମସ୍ୟା ଯେମିତିକୁ ସେମିତି। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ହେଲେ ନିର୍ମାଣ କାର୍ଯ୍ୟ କାହିଁକି ଝୁଣ୍ଟୁଛି, ତାର କାରଣ ଅସ୍ପଷ୍ଟ। ଏମିତି ଅନେକ ଅସମାହିତ ପ୍ରଶ୍ନ। ପୁଳା ପୁଳା ସମସ୍ୟା ଭିତରେ ଆବଶ୍ୟକତା ପୂରଣ ପାଇଁ ଚାହିଁ ରହିଛନ୍ତି ଏଠାକାର ସ୍ଥାୟୀ ବାସିନ୍ଦା। କେବେ ଶେଷ ହେବ ସ୍ଥାୟୀ ସେତୁର ନିର୍ମାଣ କାର୍ଯ୍ୟ? କେବେ ମୁକ୍ତି ମିଳିବ ଅସ୍ଥାୟୀ ପୋଲର ଯନ୍ତ୍ରଣାରୁ?
ଚଢ଼ିଆପଲ୍ଲୀ ନିକଟ ବୋଡ଼ା ନଦୀ ଉପରେ ଚାଲିଥିବା ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ତାକୁ ନେଇ ଏବେ ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।